ତାଙ୍କର ସବୁଠୁ ଭଲ ପ୍ରିପାରେସନ୍ଟା ହେଲା ପିତ୍ତଳ ଥାଳିରେ ଖାଇବାଟା ଦେଉଛନ୍ତି। ସେ ଯେଉଁ ଗହଳି ଲାଗିଛି ଲୋକଙ୍କର, ପ୍ରଥମ ହେଉଛି ରଥଟା ହେଉଛି କାହାର? ଜଗନ୍ନାଥଙ୍କର। ହଁ, ଠିଆ ହଉନୁ, ଏଇଠି ଠିଆ। ବୋଉର ମୋର ଏକା ପୁରୀ ବାହାରିଲୁ ଏବେ ବର୍ତ୍ତମାନ। ଏଇଠି ରସାବଳି ମୋର, ବୋଉ ଖାଉଛି ଇଟିଲି ଘୁଗୁନି। ଆଉ ଖାଇଦେଇକି ବାହାରି ପଡ଼ିବା ଟିକେ। ଆଉ ଆସେ ବୋଉ। ବର୍ତ୍ତମାନ ଆମର ମଙ୍ଗଳା ମନ୍ଦିରର ଦର୍ଶନ ସରିଗଲା। ଏଇପଟେ ତିନିଟା ଯାକ ରଥ ଅଛନ୍ତି ଆଉ ନା ଏପଟା ଏପଟା। ଭାଇ, ବର୍ତ୍ତମାନ କଥା ହେଉଛି କ'ଣ ଯେ ବୋଉର ମୋର ବର୍ତ୍ତମାନ ଆସିଛୁ ପୁରୀ ଜଗା ଦର୍ଶନ କରିବାକୁ। ଆଉ ସିଲିର ମୋ ଝିଅରେ ଆସିନାହାନ୍ତି। ସେ ପୁରା ରାଗିକି ପୁରା ନିଆଁ। ଆମେ ସଡନ୍ ବାହାରିକି ଆସିଛୁ ଏବେ। ସେ କହୁଛନ୍ତି ଆମକୁ କାହିଁ ଜଣେଇଲନି, ଏଇଭଳିଆ କଥା। ବାଇକ୍ରେ ଆସିଛୁ ନା, ଆଉ ତିନି ଚାରି ଜଣ କେମିତି ଆସିଥାନ୍ତୁ? ଟିକେ ଠାକୁର ଦର୍ଶନ କରି ଏଠୁ ପଳେଇବୁ। ଆଉ ଏଇଆ ହେଉଛି କଥା। ଆଉ ବହୁତ ରଥ ପାଖରେ ଫଟୋ ଉଠେଇବୁ, ଚାଲ। ସେପଟକୁ ତ ବୁଲି ହେବନି, ଏଇଟା ପଛପଟଟା। ଆଉ ବୋଉ ଏଠି ଠିଆ, ବୋଉ ଠିଆ ଫଟୋ। ଆସି ରଥକୁ ଛୁଇଁବୁ? ରଥ ଛୁଇଁବୁ?
ଛୁଇଁବି?
ହଁ।
କୋଉ ବାଡ଼ିକିଆ?
ଏଇ କରେ, ଏଇ କରେ, ଏଇଠି ଯା। ତିଳ ମତେ କହିଲା ନା, ପୁରା ଲମ୍ବା ଲାଇନ୍ ଲାଗି ଦେଖି। ଆମେ ସକାଳୁ ଆସିଥିଲୁ, ପୁରା ଏପଟେ ଲମ୍ବା ଲାଇନ୍ ଲାଗିଛି ଏପଟେ ପୁରା ଆସି ଏପଟେ ଗୁଣ୍ଡିଚା ମନ୍ଦିର କେତେ ଦୂରରେ ହେଲା। ତିଳ ମତେ କହିଲା, ସେଥିରେ କହିଲା କୋଉ ଭଳିଆ ଲାଇନ୍ ଲାଗିଛି ପୁରା ଦେଖତେ, ମୁଣ୍ଡ ଖରାପ ଲାଇନ୍ ପୁରା।
ଉଠେଇକି ଛାଡ଼ିଦେ।
ସିଲି କହିଲା ନା, କହିଲା ମୁଁ ଏ ବୋଉ ଚପଲଟା ଆଗ ପିନ୍ଧି ଆସେ, ତାପରେ ଦେଖିବା ଗାଡ଼ି ଥାଉ ସେଠି ନା। ଏପଟକୁ ଠିଆ, ଏଇ ଛାଇରେ ଠିଆ, ମୁଁ ଚପଲଟା ଆଣୁଛି ରହ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ welcome. ଆଉ ପୁରା ସକାଳୁ ସକାଳୁ ମାନେ ଭୋରୁ ପଳେଇ ଆସିଛୁ ଆମେ। ବୋଉ ଏଇଠି ପଛପଟେ ସବୁ ଦେଖୁଛି କ'ଣ କିଣାକିଣି କରିବ ବୋଲି। ଆଉ ଭିଡ଼ ମାନେ ପ୍ରବଳ। ଠାକୁର ଦର୍ଶନ କରିବାକୁ, ଠାକୁର ଦର୍ଶନ ସରିଗଲା। ଏବେ ବୋଉ ଖୋଜୁଛି ସିଲି ପାଇଁ ଗୋଟେ କ'ଣ ନେବ, ନେଇକି ଯିବ। ବୋଉ, କ'ଣ ନେବୁ ତା ପାଇଁ? କ'ଣ ନେବୁ? ଏଇଠି ଦେଖୁଛୁ କେତେ ଭିଡ଼ ହେଉଛି ସବୁ। ଦେଖେ କ'ଣ ନେବୁ ସେଠି। କେତେ ବଡ଼ ମାଛ ହେଇଛି କିରେ ସେଇଟା? ହଁ, ଏପଟେ ଦିଟା ପକା ବୋଉ। ବୋଉ, ସେ ବଡ଼ ମାଛଟା କୁଆଡ଼େ ଗଲା ବେ? ମୁଣ୍ଡ ଖରାପ ମାଛ ପୁରା। ବୋଉ ଆମର ଏଇକା ସେଠି ଖଇ ପକଉଛି, ମାଛ ମାନେ ଖାଉଛନ୍ତି। ଏଇଟା ନରେନ୍ଦ୍ର ପୋଖରୀ ପୁରା। ଆଉ ଆମେ ଆସିଥିଲୁ ଟିକେ ବୁଲିବାକୁ। ବୋଉ, ଏପଟୁ ଦିଟା ଆଣବା। ପକୁ ବୋଉ, ସେଟା କେଡ଼େ ବଡ଼ ମାଛ ହେଇଛି କିଲୋ ବୋଉ ସେଟା? 10-15 କିଲୋ ଖଣ୍ଡେ ହବ ବୋଧେ ସେ ଶାଳଟା।
ଶାଳ, ଏ ସବୁ ଯାକ ଶାଳ। ନେ ନଉନ ପକେଇ। ସବୁ ଗଣ୍ଡ ନା।
ଆସିଛେ ଯେତେବେଳେ ସବୁ ବୁଲି ଦେଇକି ଯିବା ଟିକେ, ଆଉ ଟିକେ ଟିକେ ଦର୍ଶନ କରିଦେବା ସବୁ। ଏଇଟା ହେଉଛି ଆଗରେ ହେଉଛି ବାଟ ମଙ୍ଗଳା ମନ୍ଦିର। ତା ଆଗରୁ ପୁରା ଲମ୍ବା ଲାଇନ୍ ଲାଗିଛି ପୁରା ବଡ଼ ଦାଣ୍ଡ ପର୍ଯ୍ୟନ୍ତ। କାର୍ ନେଇକି ଆସିବ ମାନେ ପରିଷ୍କାର ପୁରା ବାମ୍ଫ ନେବ, ଅବସ୍ଥା ପୁରା ଏଇଭଳିଆ। ଏପଟେ ବର୍ତ୍ତମାନ ବର୍ଷା ଚାଲିଛି। ଗୁପଚୁପ ଆମର ଏବେ ଖିଆ ଚାଲିଛି ଏଠି। ଆଉ ଭାଇନା ଆଜି ଟାଙ୍କିରେ ଗୁପଚୁପ ବେପାର କରୁଛନ୍ତି। ଏଠି ସବୁବେଳେ ଗୋଟେ ଠିଆ ହେଉଛନ୍ତି ନା? ବର୍ଷା ହେଲା ବୋଲି ପଳେଇ ଆସିଛନ୍ତି। ଆଉ ଏଇଟା ହେଉଛି ମାର ହାଣ୍ଡିଶାଳ, ପୁରା ବଢ଼ିଆ ବାଗେ ଭିଉଟା ହେଇଛି ଆର।
ଟାଇପ୍ର ହେଇଛି ଗୋଟେ। ଏଠି ଆମର ବୋଉ ବସିଛି ବର୍ତ୍ତମାନ ଖାଇବା ପାଇଁ, ମଟନ୍ ଖାଇବ। ବର୍ତ୍ତମାନ ଆମେ ଏବେ ପୁରୀରୁ ପଳେଇ ଆସିଲୁ ଠାକୁର ଦର୍ଶନ କରିକି। ମାର ହାଣ୍ଡିଶାଳ ସେଠି ଖାଇବୁ, ବୋଉର ମୋର ଏଠି ଖାଇକି ଯିବୁ। ବୋଉ କହୁଛି, ଏତେ ପଇସା ଦେଇ ତୁ ଖାଇବୁ? କହିଲା ମାଛ ଖାଇବୁ, କହିଲା ମାଛ ମନା କଲା, କିନ୍ତୁ ମଟନ୍ ଟିକେ ଖାଇବ, ଖାଇକି ଯିବା। ଆଉ ତାଙ୍କର ସବୁଠୁ ଭଲ ପ୍ରିପାରେସନ୍ଟା ହେଲା ପିତ୍ତଳ ଥାଳିରେ ଖାଇବାଟା ଦେଉଛନ୍ତି। ଏଇଟା ହେଲା ମଟନ୍ଟା, ଇଏଟା ଚୁଙ୍ଗୁଡ଼ି ଘାଣ୍ଟଟା ଗୋଟେ ଦେଇଛନ୍ତି। ବୋଉର ଚୁଙ୍ଗୁଡ଼ି ଘାଣ୍ଟ ଖାଇବନି।
କାକୁଡ଼ି ଖାଇବି।
କାହିଁ ରହ, ଯା, ନ ଖାଇବୁ ଯଦି ସେଇଠି ରହ। ପିଆଜ ଖାଇବୁ? ଚର୍ବି ହେରିକା ପକେଇକି କରୁଛନ୍ତି। ଗୋଟେ ଚର୍ବି ହେଇକି ଝୋଳ ଗୋଟେ ସୁପ୍ ଟାଇପ୍ର ହେଇଛି। ଟେଷ୍ଟ କରିବା ଟିକେ କେମିତି ହେଇଛି ଖାଦ୍ୟଟା। ମଟନ୍ଟା ବି ଏତେ ସଫ୍ଟ ନାହିଁ, ଟାଣ ଅଛି ଟିକେ। ବୋବାଲ ହେଇଛି ତରକାରୀଟା ପୁରା, ଝୋଳଟା ପୁରା ଆହୁରି ବଢ଼ିଆ। ବୋଉ, କେମିତି ହେଇଛି ଖାଇବା? ଭଲ ଲାଗୁଛି? ହଁ ନା ନାଇଁ? ଭଲ ଲାଗୁଛି? ସବୁ ଯାହା ଖାଇବୁ, ଖାଇଦେ ବସି ବସିକା। ମୋତେ ଏଇ ଯେଉଁ ଚର୍ବିଟା ପଡ଼ିକି ଯେଉଁ ସୁପ୍ଟା ହେଇଛି, ଏତେ ବାଗ ଲାଗୁନି ଖାଇବାକୁ। ମଟନ୍ଟା କିନ୍ତୁ ଠିକ୍ ଲାଗୁଛି, ଝୋଳଟା ପୁରା ଠିକ୍ ହେଇଛି। ଘାଣ୍ଟଟା ଟିକେ ଦେଖିବା, ଟେଷ୍ଟ କରିବା। ଘାଣ୍ଟଟା ବି ଭଲ ହେଇଛି। ଆଉ ଗୋଟେ କଥା ହେଉଛି କ'ଣ ଯେ ଧରାଯାଉ ଗୁଣ୍ଡିଚା ମନ୍ଦିର ଭିତରେ ଯଦି ଠାକୁର ଦର୍ଶନ କରିବେ, ଗୋଟେ ଭଲ ସିଷ୍ଟମ୍ କରୁଛନ୍ତି। ଗୋଟେ ଭଲ କ'ଣ, ମୁଁ ତ ଭଲ କହିବିନି, କାହିଁକିନା ପାଖରୁ ଦେଖିବେ ଯାହା, ଦୂରରୁ ଦେଖିବେ ସେଇଆ। ସେଇ ଠାକୁର ଦର୍ଶନ କରିବେ, ଯେଉଁଠୁ ଡାକିଲେ ଠାକୁର କରିବେ। ଆଉ ଜିନିଷଟା ହେଉଛି କ'ଣ, ସେଠୁ ଯଦି ଦେଖିବେ, ମାନେ 50 ଟଙ୍କାର ଗୋଟେ ଟିକଟ କାଟୁଛନ୍ତି ସେଇ ମନ୍ଦିର ଭିତରେ, ଗୁଣ୍ଡିଚା ମନ୍ଦିର ଭିତରେ 50 ଟଙ୍କାର ଗୋଟେ ଟିକଟ କଟା ହେଉଛି। ଟିକଟ କାଟିଲେ ପୁରା ପାଖରେ ଯାଇକି, ପୁରା ମାନେ ମନ୍ଦିର ଭିତରକୁ, ପୁରା ମନ୍ଦିର ଭିତରକୁ ଯିବେ, କିନ୍ତୁ ପୁରା ପାଖାପାଖି, ମାନେ ଡିଷ୍ଟାନ୍ସ ସେଇ 20, 10-20 ହାତ ଦୂରରେ ଥାଇକି ଦେଖିବେ ଠାକୁରଙ୍କୁ। ଆଉ 50 ଟଙ୍କା ଟିକଟ ଗୋଟେ କାଟୁଛନ୍ତି। ଆମେ ଟିକଟ ଫିକଟ କାଟିଲୁ, କାହିଁକିନା ଆମେ ଦେଖିପାରିଲୁ ଆଉ ପୁରା ପାଖରେ ଦେଖିଲୁ, ଦେଖିକି ଆସିଲୁ। ଆଉ ଟିକଟ ଫିକଟ କାଟିଲୁ, କିନ୍ତୁ ଟିକଟଟା କାଟିଲେ ଆହୁରି ପାଖରେ ଦେଖିଥାନ୍ତୁ। ଏଇଆ ସିଷ୍ଟମ୍ ହେଉଛି। ଆଉ ଏଇଟା ଇନଫର୍ମେସନ୍ ଏଇଟା ଦେବାର ଥିଲା। ଯଦି ଆପଣମାନେ ଯିବା ଆସନ୍ତି, ଯିବେ ଭାରି, ଆରାମସେ ଦେଖିପାରିବେ। ଆଉ ପ୍ଲସ୍ ପଏଣ୍ଟ ହେଉଛି କ'ଣ ଗୋଟେ ନା, ଯେତେବେଳେ ବି ଯିବେ, ଯେଉଁ ମୁହୂର୍ତ୍ତରେ ବି ଯିବେ, ଠାକୁର ଦର୍ଶନ କରିପାରିବେ, କିଛି ବନ୍ଦ ବାନ୍ଦ ନାହିଁ। ମାନେ ଯେତିକି ମାନେ ମୁଁ ଦେଖିଲି ସେଠି ସବୁ, କାହିଁକିନା ଲୋକ ତ ସେମିତି ଲାଗିଛନ୍ତି ପୁରା, ତାପରେ ତାପରେ ଲାଗିଛନ୍ତି। ଗୋଟେ କଥା ହେଉଛି କ'ଣ, ମ୍ୟୁନିସିପାଲିଟି ଷ୍ଟାଣ୍ଡଟା ହେଇଛି, ସେଠି ମୋବାଇଲ ରଖିବେ, ପର୍ସ ରଖିବେ, ଏ ଯେଉଁ ସରି, ମୋବାଇଲ ରଖିବେ, ଜୋତା ରଖିବେ, ହେଲମେଟ୍ ରଖିବେ, ସବୁ ସିଷ୍ଟମ୍ ହେଇଛି। କିନ୍ତୁ ପୁରା ବେକାର। ମୁଁ କହିବି ନା କାହିଁକି, ମାନେ ଏଠି ଆଲାଉନ୍ସ କରୁଛି ମ୍ୟୁନିସିପାଲିଟି ଯେ ନାଇଁ, ମୋବାଇଲ 5 ଟଙ୍କା, ଜୋତା 5 ଟଙ୍କା, ଏମିତି କ'ଣ ଆଲାଉନ୍ସ କରୁଛି। କିନ୍ତୁ ଭାଇ, ସେଠି ଯାଇକି ଦେଲା ବେଳକୁ, ମୁଁ ଯେତେବେଳେ ଯାଇକି ସେଠି ଦେଲି, କଥା ହେଲା କ'ଣ କହିଲେ, ମାନେ ଗୋଟେ ଯଦି ଫୋନ୍ ଦେଉଛନ୍ତି, ଗୋଟାଏ ଫୋନ୍କୁ ସେ କହୁଛନ୍ତି 50 ଟଙ୍କା। ମାନେ ପୁରା ଅଲଗା ପ୍ରକାର ପୁରା ମାରୁଛନ୍ତି ସେଠି ଭଲ ଭାବରେ। ସେଇଠି ଦେବାଟା ବେକାର। ମୁଁ କହିଲି ନାଇଁ, ଏଠି 50 ଟଙ୍କା ଗୋଟେ ଫୋନ୍ ଦେବା, ଏଇଟା ଗୋଟେ ଅସମ୍ଭବ କଥା ନୁହଁ। 50 ଟଙ୍କା ଦେଇ ଫୋନ୍ଟା ରଖି, ଗୋଟାଏ ଫୋନ୍ ରଖି 50 ଟଙ୍କା। ତେଣୁକରି ମୁଁ କ'ଣ କଲି, ଯେଉଁପଟେ ଆମର ଜଗନ୍ନାଥଙ୍କ ରଥ ଅଛି, ଆଉ ସେଇପଟ ସାଇଡ଼୍ରେ ଗୋଟେ ଷ୍ଟାଣ୍ଡ ହେଇଛି। ସେଇଟା ମାନେ ସେ ମୋବାଇଲ ଫୋବାଇଲ ସବୁ, ହେଲମେଟ୍, ବ୍ୟାଗ୍ ଫ୍ୟାଗ୍ ସବୁ ରଖୁଛନ୍ତି। ଭାଇ, ସବୁଠୁ ବେଷ୍ଟ। ସେଠି ମାତ୍ର ନେଉଛନ୍ତି 5 ଟଙ୍କା, ମାନେ ଠିକ୍ ରେଟ୍ଟା। ମୋବାଇଲ ଗୁଡ଼ା 5 ଟଙ୍କା ନେଉଛନ୍ତି। ଆଉ ଏ ଚପଲ ଫପଲ, ଜୋତା ଫୋତା ଯାହା ରଖିବେ, ସେଇ ହିସାବରେ ସେ ପଇସା ନେଉଛନ୍ତି। ଆଉ ମାନେ କିଛି ଏପଟ ସେପଟ କରୁନାହାନ୍ତି। ଯାହା ମାନେ ମୁଁ ସେ ଲୋକଟା ନିଜେ କରୁଛନ୍ତି, ସେ ଦୋକାନ ଛୋଟ ଦୋକାନ ଭଳିଆ କରୁଛନ୍ତି। ଦୁଇ ତିନିଟା ଯୋଡ଼ା ତିନିଟା ଦୋକାନ ହେଇଛି, ସେଇଠି ହିଁ ସବୁଠୁ ବେଷ୍ଟ ମୋ ଜାଣିବାରେ। ମୁଁ ସେଇଠି ରଖିଦେଇ ଗଲି। ଶଳା ଏଠି କହୁଛନ୍ତି ଗୋଟେ କଥା, କିନ୍ତୁ କରୁଛନ୍ତି କଥା। ଆଉ ଗୋଟେ କଥା ହେଉଛି କ'ଣ, ମାନେ ଇଚ୍ଛା ଯାହାର ହେବ, ସିଏ ତାର ଭୋଗ କରିବ ମନ୍ଦିରରେ, କ'ଣ କରିବ କ'ଣ ନାହିଁ ସିଏ ଜାଣିଥିବ। ଯିଏ ଯାଉଛନ୍ତି, ମାନେ ସେଠି ପଣ୍ଡା ମାନେ କହୁଛନ୍ତି, କୁଆଡ଼େ ଆସିଛ, ଠାକୁର ଦର୍ଶନ କରିବାକୁ ଅଛି। ଯିଏ ଭୋଗ କଲା କଲା, ନହେଲେ ନାହିଁ। ସେ ତାକୁ କହୁଛନ୍ତି କୁଆଡ଼େ ଆଇଛ। ଏଇଟା କ'ଣ କଥା ସବୁ ଏଇଟା? ବର୍ତ୍ତମାନ ଆମେ ଏବେ ଘରେ ଆସି ବି ପହଞ୍ଚିଗଲୁଣୁ। ଆଉ କଥାଟା ହେଉଛି କ'ଣ ଯେ।
ଯଦି ପୁରା କାର୍ ଫାର୍ ନେଇକି ଯାଉଥିବେ, ତାହେଲେ ପୁରୀ ପୁରା ମାନେ ଯେଉଁ ରଥଯାତ୍ରା, ଯେଉଁ ଗୁଣ୍ଡିଚା ଘରେ ଅଛନ୍ତି ପ୍ରଭୁ ମହାପ୍ରଭୁ ଅଛନ୍ତି, ଦେଖିବା ଯିବେ ପୁରା ହଇରାଣ ହେଇଯିବେ। ବାଇକ୍ ନେଇଯିବେ ତ ପୁରା ବଢ଼ିଆ ବେଷ୍ଟ ପୁରା। ଆଉ ଗୋଟେ କଥା ହେଉଛି କ'ଣ, ଯେଉଁ ମାଆର ହାଣ୍ଡିଶାଳରେ ଭାଇ ଯେଉଁ ଖାଇଲୁ, ମାନେ ଅଲଗା ପ୍ରକାର ଟେଷ୍ଟ ପୁରା, ମାନେ ମୁଣ୍ଡ ଖରାପ ଟେଷ୍ଟ ପୁରା। ଖାଇବା ପୁରା ଜବରଦସ୍ତ ଖାଇବା ହେଇଥିଲା। ଆଉ ଆଜି ଦିନଟା ତ ଏଇଭଳିଆ ଗଲା ସବୁ। ଆଉ ଆଜି ଏଇଭଳିଆ ସବୁ ଖିଆ ପିଆରେ ଗଲା। ଥିଲା କ'ଣ ସମୁଦ୍ର କୂଳ ଆଡ଼େ, ସମୁଦ୍ର ଆଡ଼େ ଟିକେ ଯାଇ ବୁଲିବାକୁ। ମୋତେ ବି ସମୟ ହେଲାନି, କାହିଁକି ଟିକେ କାମ ଥିଲା, ସେଥିପାଇଁ ଯାଏ। ବହୁତ ଗୁଡ଼ା ତାର କହୁଥିଲା ଯିବାକୁ, ସମୁଦ୍ର କୂଳ ଟିକେ ଯାଇଥାନ୍ତା ଆଉ ଜଗନ୍ନାଥ ମନ୍ଦିର ଭିତରକୁ ଯାଇଥାନ୍ତା, କେଉଁଠି ମାନେ ଆମର ବଡ଼ ଦେଉଳକୁ ଯାଇଥାନ୍ତା। ବଡ଼ ଦେଉଳକୁ ଯାଇ ହେଲାନି, ଖାଲି ବାହାରୁ ମୁଣ୍ଡିଆ ମାରିକି ପଳେଇ ଆସିଲୁ, କାହିଁକିନା ଏତେ ସମୟ ହେଉଥିଲା, ଭିଡ଼ ମାନେ ମୁଣ୍ଡ ଖରାପ ଭିଡ଼ ଥିଲା। ଆଉ ଦେଖିବା ଆଉ କେତେବେଳେ ଗଲେ ବୋଉକୁ ଯାଇ ବୁଲେଇ ଆଣିବି। ଆଉ ଏଇଆ ହେଉଛି କଥା। ଆଉ ବେଶୀ ସମୟ ବୁଲି ହେଲା ନା, ଆମେ ଗଲୁ କେତେ ତଥାପି 7ଟାରେ ବାହାରିକି ପଳେଇଲୁ, ସେଠି 8:30 ସୁଦ୍ଧା ପହଞ୍ଚିଗଲୁ। 8:30, 8:30ରେ ପହଞ୍ଚିଗଲୁ ପ୍ରାୟ। 6:30ରେ ବାହାରିଲୁ, 8:30ରେ ପହଞ୍ଚିଗଲୁ। ଆଉ ସେଠୁ ସେଇ ଆମେ ବାହାରିକି ଆସିଲୁ 11:30 ଭିତରେ ବାହାରିକି ପଳେଇ ଆସିଲୁ, କାହିଁକିନା ଭିଡ଼ ମାନେ ଏତେ। ଯଦି ଯିବାର ଅଛି ପୁରା ସକାଳୁ ସକାଳୁ ଯିବେ, ଭୋରୁ ଭୋରୁ ପଳେଇବେ। ଭୋରୁ ଯିବ ମାନେ ପୁରା ଠିକ୍ ଅଛି, କାହିଁକିନା ଏତେ ଭିଡ଼ ନାହିଁ। ଭିଡ଼ ହେଉଛି କିନ୍ତୁ ପୁରା ରଥ ଯେଉଁଠି ଅଛି ସେଇଠୁ ହିଁ ଲାଇନ୍ଟା ଲାଗୁଛି। ଆଉ ଯଦି ଆପଣ ଗଲେ 9ଟା, 9:30 କ୍ରସ୍ କରିକି ଗଲେ, 9:30 ପରେ ଗଲେ, ମାନେ ପୁରା ମୁଣ୍ଡ ଖରାପ ଜାମ୍ ପୁରା। ଯେଉଁଠି ଆମର ଟ୍ରାଫିକ୍ ରହୁଛି, ଆମର ଯେଉଁଠି ମେନ୍ ପାର୍କିଂଟା ରହୁଛି, ସେ ପାର୍କିଂଟା ମୋର ବି ମନେ ପଡ଼ୁନି ପାର୍କିଂ ନାଁଟା କ'ଣ। ସେ ଟ୍ରାଫିକ୍ ଟୁ ମେନ୍ ଟ୍ରାଫିକ୍, ସେଇଠୁ ପୁରା ଲାଇନ୍ ଲାଗୁଛି କେଉଁଠି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ଏଇଭଳିଆ ଲାଗୁଛି। ଆଉ ସକାଳୁ ଯିବେ ଯଦି ବଢ଼ିଆ ପୁରା। ଆଉ ସବୁଠୁ ବେଷ୍ଟ ହେଉଛି ବାଇକ୍। ବାଇକ୍ ନେଇକି ପୁରା ସିଧା ପଶିଯିବେ, ପୁରା ମନ୍ଦିର ପର୍ଯ୍ୟନ୍ତ ପଳେଇବା ଆରାମସେ, ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଏବେ ମାନେ ଏବେକା କଥା କହୁଛି, କାହିଁକିନା ଏବେ ଯେଉଁ ଭଳିଆ ଭିଡ଼ଟା ହେଉଛି, ଏବେ ଦେଖିବାକୁ ଚାହୁଁଛନ୍ତି ଯଦି, ତାହେଲେ ଏଇଗୁଟା ବାଇକ୍ଟା ହିଁ ସବୁଠୁ ବେଷ୍ଟ। ଆଉ କାର୍ ଫାର୍ ନେଇକି ଯିବେ, ବସ୍ରେ ଯିବେ, ପୁରା ହଇରାଣ ତକଲିଫ। ସେ ବୁଲେଇ ବୁଲେଇ କେତେ ଆଡ଼େ ବୁଲେଇ ବୁଲେଇ ନେବ, ସେଠୁ ପୁଣି ଅଟୋ କରିକି ଯାଅ, ସେଠୁ ରିକ୍ସା କର, ଇଏ କର, ଏମିତି ଦୁନିଆ ପ୍ରୋବ୍ଲେମ୍ ହେବାକୁ ପଡ଼ିବ, ଅସୁବିଧା ପ୍ରବଳ ହେବ। ତେଣୁକରି ଏଇ ସିଧା ଏଇ ବାଇକ୍ ନେଇକି ପଳେଇଲେ ହିଁ ସୁବିଧାଟା ହେବ। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ମାନେ ଭଲରେ ଭଲରେ ଆମେ ଦର୍ଶନ କରି ପଳେଇ ଆସିଲୁ। ଏହା ହେଉଛି କଥା। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲା ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ ବକ୍ସରେ କମେଣ୍ଟ କରି। ରହୁଛି, ଜୟ ଜଗନ୍ନାଥ।